ନକ୍ସଲ ପ୍ରଭାବିତ ଅଞ୍ଚଳ ଆଦିବାସୀଙ୍କ ହୃଦୟ ଏବଂ ମନ ଜିତୁଛି ବିଏସ୍ଏଫ୍। 88ତମ ବାଟାଲିୟନ ବିଏସ୍ଏଫ୍ ନାକାମୁଣ୍ଡି ପଞ୍ଚାୟତ ଗାର୍ଡେନପଦର, ଜିଲ୍ଲା ମାଲକାନଗିରିର ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ନାକାମାମୁଡ଼ି ପଞ୍ଚାୟତ ଗାର୍ଡେନପଦର ଗ୍ରାମବାସୀଙ୍କ ପାଇଁ ଏକ ଜନସମ୍ପର୍କ ଶିବିର କାର୍ଯ୍ୟକ୍ରମର ଆୟୋଜନ କରିଥିଲା। ଏହି କାର୍ଯ୍ୟକ୍ରମ ସମୟରେ ପ୍ରାୟ 300 ଗ୍ରାମବାସୀଙ୍କୁ ପୋଷାକ, ଷ୍ଟେସନାରୀ, ଘର ଏବଂ କ୍ରୀଡ଼ା ସାମଗ୍ରୀ ଏବଂ ଜୀବନ ରକ୍ଷାକାରୀ ଔଷଧ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡିଆଇଜି ମାଲକାନଗିରିର ସେକ୍ଟର ଏସ୍ କେ ସିହ୍ନା, ଶ୍ରୀ ବିନୋଦ ସରିନ, କମାଣ୍ଡାଣ୍ଟ 88 ବିଏନ୍ଏସ୍ଏଫ୍ ଏବଂ ଶ୍ରୀ ଶୁଭରଞ୍ଜନ ମହାପାତ୍ର ଡିସି ଉପସ୍ଥିତ ଥିଲେ। ଏହିପରି ଜନକଲ୍ୟାଣ କାର୍ଯ୍ୟକ୍ରମ ନାଗରିକଙ୍କ ମଧ୍ୟରେ ସୁରକ୍ଷା ଭାବନା ସୃଷ୍ଟି କରିଥାଏ। ଏଣୁ ଭବିଷ୍ୟତରେ ଏହିପରି ଅଧିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ଡିଆଇଜି କହିଛନ୍ତି। ଆଦିବାସୀ ଯୁବକମାନଙ୍କୁ ସେମାନଙ୍କର ଅଧ୍ୟୟନ ସମାପ୍ତ କରିବା ସହ ସୁସ୍ଥ ସବଳ ରହିବାକୁ ଉତ୍ସାହିତ କରିଥିଲେ। ସେ ସେମାନଙ୍କୁ ସୁରକ୍ଷା ବାହିନୀରେ ଯୋଗ ଦେବାକୁ ଏବଂ ଦେଶର ସେବା କରିବାକୁ ପ୍ରୋତ୍ସାହିତ କରିଥିଲେ ଏବଂ ନିଯୁକ୍ତି ପୂର୍ବରୁ ପ୍ରଶିକ୍ଷଣରେ ସେମାନଙ୍କୁ ସମସ୍ତ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
फाइनल मैच देखा गार्डन पदर और रमागुड़ा टीम के बीच में। दोनों के बीच में जो मैच था, काफ़ी टक्कर का रहा। भले ही रामागुड़ा की टीम लगा कि वो ज़्यादा प्रैक्टिस करती है और वो जीत गई। तो सबसे पहले रमागुड़ा टीम को जीतने के लिए बधाई और गार्डन पदर को भी एक अच्छा टक्कर देने के लिए बधाई, क्योंकि खेल में हार जीत लगी रहती है, लेकिन मेन होता है कि मुकाबला करना है और खेल की भावना से, स्पोर्ट्स स्पिरिट के साथ खेलना चाहिए, जो कि मुझे आप लोगों में दिखा। कोई झंझट नहीं, पूरे शांति से और बड़े जोश से, होशो हवास से आप लोग ने खेला। ये बहुत बड़ी बात है।
ଋଷିକେଶ ସେଠୀଙ୍କ ରିପୋର୍ଟ।
और मैं चाहूंगा कि आने वाले दिनों में भी आप लोग खेल।